ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଶାନ୍ତ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ ଆମର ଏଇ ଆମ ବଗିଚା ୟୁଟ୍ୟୁବ୍ ଚ୍ୟାନେଲରେ। ତ ଆଜି ପିଏମ୍ କିଷାନର ଯେଉଁଟା ଫାଇନାଲ୍ ଡେଟ୍ ବା ଟଙ୍କା ମିଳିବାର ଦିନ, ସେଇଟା ପ୍ରାୟତଃ କନଫର୍ମ ହେଇଯାଉଛି। ତାରି ବିଷୟରେ ଆଜିର ଅପଡ଼େଟ୍ ଅଛି। ଦୟାକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏଇଭଳି ନୂଆ ନୂଆ ଇନଫର୍ମେସନ୍ ପାଇବା ପାଇଁ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ମୋର ମନୋବଳ ବଳାଇବେ, ଯାହାଦ୍ୱାରା ମୁଁ ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଆଣିକି ଦେଖାଇ ପାରିବି। ବହୁତ ବହୁତ ଧନ୍ୟବାଦ। ତ ଆସନ୍ତୁ ଆରମ୍ଭ କରିବା ଭିଡ଼ିଓ। ଦେଖନ୍ତୁ, ପିଏମ୍ କିଷାନର କିଛି ଗାଇଡ଼ଲାଇନ୍ସ ବା କିଛି କ୍ରାଇଟେରିଆ ଅଛି, ଯେଉଁଟା ମୁଁ ଆପଣଙ୍କୁ ଅଳ୍ପକେ ବୁଝେଇ ଦେଉଛି। ତ ସେଇଟା ଯଦି ଆପଣଙ୍କର ଠିକ୍ ଥିବ, ତାହେଲେ ଯେଉଁ ପିଏମ୍ କିଷାନ ପଇସା ଆପଣଙ୍କୁ ମିଳିବ। ପ୍ରଥମେ ଆପଣ ଏଇଠି ଗୁଗୁଲକୁ ଆସିବେ, କୌଣସି ବ୍ରାଉଜରରେ, ମୋବାଇଲରେ ହେଉ, କମ୍ପ୍ୟୁଟର ହେଉ, ଖୋଲିବେ google.com। ତାପରେ ଏଠି ସିଏମ୍ କିଷାନ ଲେଖିବେ। ସିଏମ୍ କିଷାନ ଲେଖିଲା ପରେ ସର୍ଚ୍ଚ କରିବେ। ସିଏମ୍ କିଷାନ ସର୍ଚ୍ଚ କଲା ପରେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ୱେବସାଇଟ୍ ଆସିବ, ଯେଉଁଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ୱେବସାଇଟ୍ ଆସିଲା। ଆସିଲା ପରେ କ'ଣ କରିବେ ନା, ଏଇଠି ଯିବେ ଚାଷୀଙ୍କ ନିମନ୍ତେ। ଏଇଠି କ୍ଲିକ୍ କଲା ପରେ ସ୍ଥିତି ଯାଞ୍ଚ କରନ୍ତୁ, ଆରି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଆପଣଙ୍କର ଆଧାର ନମ୍ବର ଦେବେ, ଯେଉଁଟା ଆପଣ ଆଧାର ନମ୍ବର। ତାପରେ ଏଠି କ୍ୟାପଚା ଯେଉଁଟା ଶୋ କରୁଛି ସେଇଟା ଦେବେ। ଦେଲା ପରେ ଶୋରେ କ୍ଲିକ୍ କରିବେ। ଶୋରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଲ୍ୟାକିଂ ପାରାମିଟର୍ସ, ଏଠି ଦେଖନ୍ତୁ, ଏଠି ନୋ ଅଛି, ତାମାନେ ଇଏ ଠିକ୍ ଅଛି, ଏ ଫାର୍ମର ପାଇବା ପାଇଁ ଏଲିଜିବୁଲ୍। ଏଇଟା ଗୋଟେ କ୍ରାଇଟେରିଆ ଆପଣଙ୍କର, ଏଇଟା ଗୋଟେ କ୍ରାଇଟେରିଆ। ସେକେଣ୍ଡ କ୍ରାଇଟେରିଆ ଦେଖନ୍ତୁ, ଭ୍ୟୁ ପେମେଣ୍ଟ ଡିଟେଲ୍ସରେ କ୍ଲିକ୍ କରିବେ। ଭ୍ୟୁ ପେମେଣ୍ଟ ଡିଟେଲ୍ସରେ କ୍ଲିକ୍ କଲା ପରେ ଦେଖନ୍ତୁ, ଲାଷ୍ଟ କିସ୍ତି ଯେଉଁଟାକ ସିଏମ୍ କିଷାନର, ସେଇଟା ଆସିଥିଲା କେବେ? 28 ଅଗଷ୍ଟ 25। ତ ଏଇ କିସ୍ତି ଆପଣଙ୍କୁ ଆସିଥିବା ଦରକାର। ଯଦି ଏଇ କିସ୍ତି ଆସିନଥିବ, ତାହେଲେ ଆପଣ ଏଇ ଯେଉଁ ପିଏମ୍ କିଷାନ ପଇସା ଆସୁଛି, ସେଇଟା ଆପଣଙ୍କୁ ମିଳିବ ନାହିଁ। ଧ୍ୟାନ ରଖିକି ଦେଖୁଥିବେ। ଆଉ ଏଇଭଳି ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଆମର ମନୋବଳ ବଢ଼ାଇବେ। ଆପଣମାନଙ୍କ ଭଲ ପାଇବା ପାଇଁ ମୁଁ ଏତେ ବାଟ ଆସିଛି, ଆପଣମାନଙ୍କୁ ବହୁତ ଗୁଡ଼ାଏ ଇନଫର୍ମେସନ୍ ସେୟାର କରିବି। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ କରିବି, ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ମୋତେ ସେ ଭଲ ପାଇବା ଦେବେ, ଆଗକୁ ବଢ଼େଇବେ। ଆଉ ମୋର ଯେଉଁ ଏମ୍ ଅଛି କିଛି ପିଲାଙ୍କୁ ନେଇ ପାଠ ପଢ଼ାଇବା, ତାକୁ ସେଇଟା ସଫଳ ହେବ। ତ ଆସନ୍ତୁ, ଆଉ ଗୋଟେ ଅପଡ଼େଟ୍ ମୁଁ ଆପଣଙ୍କୁ ଦେଖାଉଛି। ଏଇଟା ହେଉଛି ସିଏମ୍ କିଷାନ ଅପଡ଼େଟ୍। ତାପରେ ଆପଣ ଫାର୍ମର ରେଜିଷ୍ଟ୍ରିକୁ ଆସିବେ। ଫାର୍ମର ରେଜିଷ୍ଟ୍ରି ଆପଣ ଜାଣିଛନ୍ତି CSC ମାଧ୍ୟମରେ ହୁଏ, ତ ସେଠି ଯାଇକି ଆପଣ ଚେକ୍ ବି କରିପାରିବେ। ଏଇଟା ଆପଣଙ୍କ ଆଧାର ନମ୍ବର ପ୍ରଥମେ ପକାଇବେ। ପକାଇଲା ପରେ ଦେଖନ୍ତୁ, ଏଇଠି ଷ୍ଟାଟସ୍ ଦେଖନ୍ତୁ। ଏ ଫାର୍ମର, ଏ ଗୋଟେ ମୁଁ ଆଧାର ନମ୍ବର ପକାଇଛି। ଏ ଫାର୍ମର ଷ୍ଟାଟସ୍ ଦେଖନ୍ତୁ, ଏଠି ଫାର୍ମର ଷ୍ଟାଟସ୍ ଏଇଠି ଆପ୍ରୁଭ୍ ଲେଖୁଛି। ତ ଆପଣଙ୍କର ବି ଏମିତି ଆପ୍ରୁଭ୍ ଲେଖୁଥିବା ଦରକାର। ଯଦି ଆପ୍ରୁଭ୍ ଲେଖା ଅଛି, ତାମାନେ ଠିକ୍ ଅଛି। ଯଦି ଆପ୍ରୁଭ୍ ନାହିଁ, ପେଣ୍ଡିଂ ଅଛି, ତାହେଲେ କିଛି ପ୍ରୋବ୍ଲେମ୍ ଅଛି। ସେଟାକୁ ଆପଣ କରେକ୍ଟ ରେକ୍ଟିଫାଏ କରିବେ ବା କରେକ୍ସନ୍ କରାଇବେ କୃଷି ଅଫିସକୁ ଯାଇକି। ଏଇଟା ଦ୍ୱିତୀୟ କ୍ରାଇଟେରିଆ। ତୃତୀୟ କ୍ରାଇଟେରିଆ ଦେଖନ୍ତୁ ଏଠି। ତୃତୀୟ କ୍ରାଇଟେରିଆ, ଆପଣ ପିଏମ୍ କିଷାନ ସାଇଟ୍କୁ ଆସିବେ। ଏଇଠି ସେମିତି pmkisan.gov.in ଆସିଲା ପରେ ଏଇଠି ଆପଣ ଦେଖନ୍ତୁ, ଏଇଠି ଲେଖା ହେଇଛି eKYC। eKYC ଆପଣଙ୍କର କରିଥିବା ଦରକାର। eKYC ଆପଣଙ୍କର ମ୍ୟାଣ୍ଡେଟୋରୀ, ସମସ୍ତଙ୍କ ପାଇଁ eKYC compulsory କରାହେଇଛି। eKYC ନ କଲେ ବି ଆପଣ ପଇସା ପାଇବେ ନାହିଁ। ତ eKYC ସମସ୍ତେ କରାନ୍ତୁ, ଆଉ ଯେଉଁ ଫାର୍ମର ମାନେ କରିନାହାନ୍ତି ତାକୁ କୁହନ୍ତୁ କରାଇବା ପାଇଁ, ତାକୁ ବି ସେ କରିଥିବା ଦରକାର। ତାପରେ ଦେଖନ୍ତୁ, ଏଠି ଲେଖାହେଇଛି know your status. Know your status ଉପରେ କ୍ଲିକ୍ କଲେ ଆପଣଙ୍କ ଷ୍ଟାଟସ୍ ଦେଖେଇବ ଯେ ଆପଣ ଜଣେ ଫାର୍ମର ନା ନାହିଁ। ତା ଡିଟେଲ୍ସ ଏଇଠି ନୋ ଉପରେ your status ଉପରେ କ୍ଲିକ୍ କରିକି ଆପଣ ଜାଣିପାରିବେ। ଏଇଠି ଆପଣ ରେଜିଷ୍ଟ୍ରେସନ୍ ନମ୍ବର ପକାଇବେ, ଏପଟେ କ୍ୟାପଚା କରିବେ, ଗେଟ୍ OTPରେ କ୍ଲିକ୍ କରିବେ। ଆପଣଙ୍କ ଆଧାରକୁ ଗୋଟେ OTP ଯିବ। ସେ OTP ଦେଲା ପରେ ଆପଣଙ୍କର ଷ୍ଟାଟସ୍ ଶୋ କରିବ ଯେ ଆପଣ ଏଲିଜିବୁଲ୍ ନା ନାହିଁ। ତ ଏସବୁ କ୍ରାଇଟେରିଆ ସରିଲା ପରେ ଏବେ ଆସନ୍ତୁ ଫାଇନାଲ୍କୁ ଯିବୁ। ଯାଉଛି ମୁଁ ଦେଖେଇବି ଆପଣଙ୍କୁ। ଏ ଦେଖନ୍ତୁ, ଲେଖାହେଇଛି, ଏ ସାଇଡ଼୍କି ଆସନ୍ତୁ। ପ୍ରଥମେ ସର୍ଚ୍ଚ କରିବେ ଏଠି ଗୁଗୁଲରେ ପିଏମ୍ କିଷାନ। ତ ପିଏମ୍ କିଷାନ ସର୍ଚ୍ଚ କଲା ପରେ ଆପଣଙ୍କୁ ଏମିତି ସାଇଟ୍ ଆସିବ। ଏଇ ଦେଖନ୍ତୁ, ଲେଖା ହେଇଛି ଏଠି ବେନିଫିସିଆରୀ ଲିଷ୍ଟ। ଏଇଠି ଦେଖନ୍ତୁ, ଏଇଟା 30/10/25, ତାମାନେ ଆଜି ଡେଟ୍ରେ ହିଁ ଏଇଟା ପବ୍ଲିଶ ହେଇଛି ଗଭର୍ଣ୍ଣମେଣ୍ଟର। ଏଇଟା କାହାର ପ୍ରାଇଭେଟ୍ ବି ନୁହଁ ନା କେଉଁ ସୋସିଆଲ୍ ମିଡ଼ିଆରେ ବି ନୁହଁ। ତ ଏଇଟା 30/10/25ରେ ପବ୍ଲିଶ ହେଇଛି। ତାମାନେ ଆପଣ ଜାଣିଥାନ୍ତୁ, ଆଜି ହିଁ ଏଇଟା ଏଇ ଡେଟ୍ ପବ୍ଲିଶ ହେଇଛି। ତାମାନେ ଏଇ ଲିଷ୍ଟରେ ଯେଉଁ ଫାର୍ମରମାନଙ୍କ ନାଁ ଅଛି, ସେଇମାନେ ହିଁ ଏଲିଜିବୁଲ୍, ସେମାନେ ହିଁ ପଇସା ପାଇବେ। ତ ଦେଖନ୍ତୁ, ଏଇଠି ମୁଁ ଦେଖାଉଛି ଆପଣଙ୍କୁ। ଏ ବେନିଫିସିଆରୀ ଲିଷ୍ଟ ଉପରେ କ୍ଲିକ୍ କରିବେ। ଲିଷ୍ଟ କଲା ପରେ ଏଠୁ ଆପଣ ଷ୍ଟେଟ୍ ନେବେ ଯେ ଆମ ଷ୍ଟେଟ୍, ଯେହେତୁ ଆମର ଷ୍ଟେଟ୍ ଓଡ଼ିଶା, ତ ମୁଁ ଓଡ଼ିଶା ନେଉଛି। ତାପରେ ଏଠି ଦେଖନ୍ତୁ, ଜଗତସିଂହପୁର ଡିଷ୍ଟ୍ରିକ୍ଟ, ମୁଁ ଜଗତସିଂହପୁର ନେଉଛି। ଆପଣ ଅଲଗା ଡିଷ୍ଟ୍ରିକ୍ଟ ଯେତେବେଳେ ଅଲଗା ଡିଷ୍ଟ୍ରିକ୍ଟ ନେଇପାରିବେ। ବ୍ଲକ୍ ଏଠି ଆପଣଙ୍କର ରଘୁନାଥପୁର, ଆମର ରଘୁନାଥପୁର ବ୍ଲକ୍। ଭିଲେଜ୍ ଆମର କୌଣସି ବି ଭିଲେଜ୍ ଆପଣ ନେଇପାରିବେ। କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଗେଟ୍ ରିପୋର୍ଟ। ଏଠି ଦେଖନ୍ତୁ, ସମସ୍ତ ଫାର୍ମରଙ୍କ ଲିଷ୍ଟ ଆସୁଛି ଏଠି, ଜାଣିପାରୁଛନ୍ତି ନା? ଭଲକି ଲକ୍ଷ୍ୟ କରନ୍ତୁ, ଏଇ ଫାର୍ମର ମାନେ ହିଁ ପାଇବେ। ଯେଉଁ ଫାର୍ମରଙ୍କର ଲିଷ୍ଟ ଏଠି ଦେଖାଉଛି, ଭଲକି ଦେଖନ୍ତୁ, ଏଇ ଫାର୍ମର ମାନେ ହିଁ ପାଇବେ। ତ ଏମିତି ଅଲଗା ବହୁତ ଲିଷ୍ଟ ଅଛି ଏଠି, 2 ନମ୍ବର 3 ନମ୍ବର ପେଜ୍ରେ ଅଛି, ସେଇଟାକୁ ଆପଣ ଦେଖିପାରିବେ। ଆପଣଙ୍କ ନାଁ ବି ଆପଣ ନିଜେ ନିଜେ ଚେକ୍ କରିପାରିବେ। ତାପରେ ଶେଷ ରହିଲା ଆପଣଙ୍କର କେବେ ପଇସା ଆସିବ। ଦୟାକରି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏଇଭଳି ଇନଫର୍ମେସନ୍ ଆପଣଙ୍କୁ ମୁଁ କ୍ୱିକ୍ ଇନଫର୍ମେସନ୍ ଦେଇଦେବି, ଯେଉଁଟା ଆପଣ ଅଲଗା କେଉଁଠି ପାଇବେ ନାହିଁ, କିନ୍ତୁ ଏଇ ଚ୍ୟାନେଲ୍ ମାଧ୍ୟମରେ ପାଇବେ କ୍ୱିକ୍ ଇନଫର୍ମେସନ୍। ତ ବିହାରର ଇଲେକ୍ସନ୍ ଆପଣ ଜାଣିଛନ୍ତି, 2 ତାରିଖ ପୂର୍ବରୁ ହେବାର ଅଛି। ତ ସେଇ ଇଲେକ୍ସନ୍ ପୂର୍ବରୁ ହିଁ ପଇସା ମାନେ ଫଣ୍ଡ ରିଲିଜ୍ ହେବ PM କିଷାନର। ଯାହା ମୋ ପାଖରେ ଖବର ଅଛି ବା ମୁଁ ଯେତିକି ଜାଣିଛି, ଆପଣଙ୍କର 2 ତାରିଖ ହେଉଛି ଫାଇନାଲ୍ ଡେଟ୍, ମାନେ 2/11/25, 2/11/25 ଫାଇନାଲ୍ ଡେଟ୍। ତ ମୁଁ ଭଲକି ଜାଣିଛି, କିନ୍ତୁ ସେ ଲେଟ୍ ବି ହେଇପାରେ, 2 ତାରିଖ କି 3 ତାରିଖ କି 4 ତାରିଖ ଏମିତି ହେଇପାରେ। କିନ୍ତୁ ମୋର ଯାହା କନଫର୍ମ ଡେଟ୍, ମୁଁ ଯାହା ଜାଣିଛି ଭଲକି, ସେଇଟା 2/11/2025। ତ ମୁଁ ଯାହା ମୁଁ ମୋତେ ଭାବୁଛି ମୁଁ ଆପଣଙ୍କୁ ଭଲ ଇନଫର୍ମେସନ୍ଟେ ସେୟାର କରିଥିବି। ତ ଯଦି ଇନଫର୍ମେସନ୍ ଆପଣଙ୍କୁ ଭଲ ଲାଗେ, ତାହେଲେ କମେଣ୍ଟ ସେକ୍ସନ୍ ଓପନ୍ ଅଛି, ଆପଣ କମେଣ୍ଟ ମାଧ୍ୟମରେ ମୋତେ ଜଣାଇ ପାରିବେ। ତ ସେଥିପାଇଁ ଆପଣ କମେଣ୍ଟ ସେକ୍ସନରେ ଯାଇକି ମୋତେ ରିପ୍ଲାଏ କରିପାରିବେ। ମୋତେ ଲାଗୁଛି ଯେ ମୁଁ ଗୋଟେ ଭଲ ଇନଫର୍ମେସନ୍ ଆପଣଙ୍କୁ ଦେଇଥିବି ଆଉ 100% ସିଓର ବୋଲି ମୋତେ ଲାଗୁଛି। ତେଣୁ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଜିକାର ପାଇଁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।